ଜଙ୍ଗଲରେ ନିଆଁ ଲଗାଇବା ଏବଂ ଜଙ୍ଗଲି ପେଚା ମାରି ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ କାଳିଆଜିଆଣି ଜଙ୍ଗଲରେ ନିଆଁ ଲଗାଇବା ଏବଂ ଜଙ୍ଗଲି ବିଲୁପ୍ତ ପେଚା ମାରିବା ଅପରାଧରେ ଜଣେ ଯୁବକ ହୋଇଛନ୍ତି ଗିରଫ। ଖବର ଅନୁଯାୟୀ, କାଳିଆଜିଆଣି ଗାଁର ରାଜନ ହେମ୍ବ୍ରମ କାଳିଆଜିଆଣି ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ଏକ ବିଲୁପ୍ତ ପ୍ରଜାତିର ପେଚା ମାରି ତାର ପେଣ୍ଟ ପକେଟରେ ରଖିଥିଲେ। ତେବେ କେନ୍ଦୁଜିଆଣି ବନପାଳ ନଳିନୀକାନ୍ତ ମହାନ୍ତ ଏବଂ ବନରକ୍ଷୀ କିଶୋର କୁମାର ପାତ୍ର ନିଆଁ ଲିଭାଇବାକୁ ଯାଇଥିବା ବେଳେ ରାଜନ ହେମ୍ବ୍ରମକୁ ପାଇଥିଲେ। ତେବେ ରାଜନର ପ୍ୟାଣ୍ଟ ପକେଟ ତଲାସି କରିବାରୁ ଏକ ବିଲୁପ୍ତ ପ୍ରଜାତିର ମୃତ ପେଚା ସହିତ ଏକ ଡିଆସିଲ୍ ପାଇଥିଲେ। ରାଜନକୁ ଠାକୁରମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଇଥିଲା। ଆଉ ରାଜନ ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିଲା। ତେବେ ଗତକାଲି ଠାକୁରମୁଣ୍ଡା ବନାଞ୍ଚଳ ଏକ ମାମଲା ରୁଜୁ କରି ବନ୍ୟପ୍ରାଣୀ ଆଇନ 1972ରେ ଏତଲା ଦାୟର କରାଯାଇଛି ଏବଂ ଅଭିଯୁକ୍ତକୁ ବାରିପଦାର ସିଜେଏମ୍ କୋର୍ଟ ପଠାଇ ତଦନ୍ତ ଜାରି ରଖାଯାଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.